ଏଇଟା ହେଉଛି ଆମ୍ବୁଲ ଚଟଣି। ଏଇଟା ଆମର ବାଇଗଣ ଚଟଣି। ଏଇଟା ହେଉଛି ଟମାଟୋ ଚଟଣି। ଏଇଟା ହେଉଛି ଆମର ଆଳୁ ଚଟଣି। ଏଇଟା ଆମର ଭେଣ୍ଡି ଚଟଣି, ଭେଣ୍ଡି ପୋଡ଼ା। ଏସବୁ ପୋଡ଼ା ହେଇକି ଚକଟା କରାଯାଇଛି, କାହିଁକି ନା ସମସ୍ତଙ୍କର ବହୁତ ଅଛି, ସମସ୍ତଙ୍କର ଡିମାଣ୍ଡ ଅଛି ଯେ ସବୁ ତନ୍ଦୁରରେ ପୋଡ଼ା ହେଇକି ଦିଆଯିବ ବୋଲି। ଏଇଟା ହେଉଛି ପଖାଳ ଭାତ। ଏଇଟା ହେଉଛି ଆମ୍ବୁଲ ଚଟଣି। ଏଇଟା ଆମର ବାଇଗଣ ଚଟଣି। ଏଇଟା ହେଉଛି ଟମାଟୋ ଚଟଣି। ଏଇଟା ହେଉଛି ଆମର ଆଳୁ ଚଟଣି। ଏଇଟା ଆମର ଭେଣ୍ଡି ଚଟଣି, ଭେଣ୍ଡି ପୋଡ଼ା। ଏସବୁ ପୋଡ଼ା ହେଇକି ଚକଟା କରାଯାଇଛି, କାହିଁକି ନା ସମସ୍ତଙ୍କର ବହୁତ ଅଛି, ସମସ୍ତଙ୍କର ଡିମାଣ୍ଡ ଅଛି ଯେ ସବୁ ତନ୍ଦୁରରେ ପୋଡ଼ା ହେଇକି ଦିଆଯିବ ବୋଲି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଭଜା। ଏଇଟା ହେଉଛି ଆମର ମାଛ ଭଜା। ଏଇଟା ଆମର ମାଛ ଭଜା। ଏଇଟା ହେଉଛି ଶାଗ ଭଜା। ଏଇଟା ହେଉଛି ବାଇଗଣ ଭଜା। ଏଇଟା ହେଉଛି ଆମର ବଡ଼ି ଚୁରା। ଏଇଟା ହେଉଛି ଆମର ଅଣ୍ଡା ଆମଲେଟ୍, ଯେଉଁଟା ଓଡ଼ିଶାରେ ଆମର ପର୍ଟିକୁଲାର ଯେଉଁ ଆମଲେଟ୍ କରାଯାଏ। ବର୍ତ୍ତମାନ ଏସବୁ ଡିସ୍ କରାଯାଇଛି। ଆଉ ଆପଣ ଦେଖନ୍ତୁ, ଇଂଲଣ୍ଡରେ ବର୍ତ୍ତମାନ ଆମର ବଡ଼ିଟା କେତେ ଜୋରରେ ପ୍ରସିଦ୍ଧ, ବଡ଼ିଟାକୁ ସମସ୍ତେ କେତେ ଭଲ ପାଉଛନ୍ତି। ଆଉ ଇଂଲିଶ ବ୍ରିଟିଶ ଲୋକମାନେ, ଲୋକାଲ ଲୋକ ଏତେ ପସନ୍ଦ କରୁଛନ୍ତି ବଡ଼ିଟାକୁ, ମୁଁ ଆପଣଙ୍କୁ କ'ଣ କହିପାରିବି। ଏଇସବୁ ଜିନିଷ ପାଇଁ ସମସ୍ତଙ୍କର ବହୁତ ଡିମାଣ୍ଡ ଅଛି ଆଉ ସମସ୍ତେ ଆସୁଛନ୍ତି। ଆଉ ଏଇଟା ଆମର ଆଜି ରାତି ପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଏମିତି ସବୁ ଧୀରେ ଧୀରେ ଆମ ଓଡ଼ିଆ ଖାଦ୍ୟର ଆଉ ଆମ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ଲାଗିଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସମସ୍ତେ ଆର ସ୍ୱାଦ ନିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।